ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ନାମ ଦ୍ୱାରା କେମିତି ବଶୀକରଣ କରାଯାଏ ସେଇ ବିଷୟରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି କଥା ସେୟାର କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ମୁଁ ଯାହା କହୁଛି ସେସବୁ ପ୍ରୟୋଗ କରୁଛନ୍ତି କି ନାହିଁ ସେ କଥା ମୁଁ ଜାଣିନାହିଁ, କିନ୍ତୁ 25% ଲୋକ କହୁଛନ୍ତି କି ସାର୍ ଆମେ ସିଦ୍ଧି କରୁଛୁ, ହେଲେ ସେସବୁ କେମିତି ହେଉନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ସିଦ୍ଧି କରୁଛନ୍ତି କି ନାହିଁ ମୁଁ ତ ଜାଣିନାହିଁ, କାରଣ ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଏହି ଯେଉଁ ବଶୀକରଣ ମନ୍ତ୍ର କଥା କହିଛି ସେମାନେ ମୋ ଆଖି ସାମ୍ନାରେ ସିଦ୍ଧି କରିଛନ୍ତି ଏବଂ ସେମାନଙ୍କର 100% ହେଇଛି। ସେଥିପାଇଁ ତାପରେ ଏକା ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି। କିନ୍ତୁ ଆପଣ କିଏ ଜାଣେ କରୁଛନ୍ତି କି ନାହିଁ ସେ କଥା ମୁଁ ଜାଣିନାହିଁ, କିନ୍ତୁ ଆପଣ ଯଦି କରୁଛନ୍ତି ତାହେଲେ ଆପଣଙ୍କର କିଛି ତ୍ରୁଟି ଯୋଗୁଁ ଏକା ଏସବୁ ହେଉନାହିଁ। ଦେଖନ୍ତୁ, 75% ଲୋକଙ୍କ କମେଣ୍ଟ ଆସୁଛି ସାର୍ ଆମର ହେଇଗଲା, କିନ୍ତୁ 25% ଲୋକ ସେମାନେ ଖାଲି କହୁଛନ୍ତି ଆମର ହେଉନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ହେବ। ଆଉ ଆପଣ ବିନା ଶ୍ରଦ୍ଧା ବିନା ବିଶ୍ୱାସରେ କରିବ ତାହେଲେ କଦାପି ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ଆମର ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କ ସ୍କ୍ରିନ୍ରେ ବାରମ୍ବାର 5 ଥର ଫ୍ଲାସ୍ ହେଉଥିବ I ବଟନ୍ଟା, ସେଇଟାକୁ ଆପଣ କ୍ଲିକ୍ କଲେ ଅଟୋମେଟିକଲି ଆମ ପ୍ଲେଲିଷ୍ଟ ଆସିଯିବ ଏବଂ ଯେକୌଣସି ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି ଆପଣ ନାମ ଧରିକି ବଶୀକରଣ କରିବେ ସେ ବିଷୟରେ କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସର୍ବପ୍ରଥମେ ଏଇଟା ପୁଅ ଝିଅ ଉଭୟ ବ୍ୟବହାର କରିପାରିବେ ଏହି ମନ୍ତ୍ରକୁ। ସେଥିପାଇଁ କ'ଣ କରିବାକୁ ପଡ଼ିବ ମୁଁ ସେ କଥା ଧ୍ୟାନ ଦିଅନ୍ତୁ। ଯାହାକୁ ଆପଣ ବଶୀକରଣ କରିବେ ସେ ଯେଉଁ ଜାଗାରେ ମୂତ୍ର ତ୍ୟାଗ କରିବ, ଆପଣ ସେ ଜାଗାର କିଛି ମାଟିକି ଆପଣଙ୍କ ଲେଫ୍ଟ ହ୍ୟାଣ୍ଡରେ ଆଣିବେ ଏବଂ ଏମିତି ଭାବରେ ଆଣିବେ ଯେ ଆପଣଙ୍କୁ ଯେଉଁ ସମୟରେ ସେ ମାଟି ଆଣିବେ ସେଇ ସମୟରେ ଆପଣଙ୍କୁ କେହି ନ ଦେଖିବାର ଅଛି, କାରଣ ଏହା ଯଦି କେହି ଦେଖିଦିଏ ତାହେଲେ କାମକୁ ଦେବ ନାହିଁ। ସେଥିପ୍ରତି ଆପଣ ଧ୍ୟାନ ପ୍ରଥମେ ଦେବେ। ଆଉ ଥରେ କହୁଛି, ଯାହାକୁ ଆପଣ ଯେଉଁ ପୁଅ ହେଉ ଅବା ଝିଅ ହେଉ ଯିଏ ବି ହେଉ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ସେ ଯେଉଁ ଜାଗାରେ ମୂତ୍ର ତ୍ୟାଗ କରିବ ସେ ଜାଗାର ମାଟିକୁ ଆଣିବେ। ବୁଝିଲେ? ସେ ମାଟିକୁ ଆଣିକି ଆପଣ ନିଜର ଯଦି ନିଅନ୍ତୁ ଆପଣ ପୁଅ ପିଲା, ତାହେଲେ ଆପଣଙ୍କ ଲେଫ୍ଟ ଗୋଡ଼ରେ ସେଇ ମାଟିକୁ ମାଡ଼ିବେ ଏବଂ ଆପଣ ଝିଅ ପିଲା ହେଲେ ଆପଣଙ୍କ ରାଇଟ୍ ଗୋଡ଼ରେ ସେ ମାଟିକୁ ମାଡ଼ିକି ରହିବେ। ଏବଂ ମୁଁ ଯେଉଁ ମନ୍ତ୍ରକୁ କହୁଛି ଏହାକୁ ସିଦ୍ଧିର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଏହା ଅଢ଼େଇ ପଦିଆ ମନ୍ତ୍ର କୁହାଯାଏ। ସେଥିପାଇଁ ଏଥିପାଇଁ କେବଳ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣା କରିବେ ଶ୍ରଦ୍ଧା ବିଶ୍ୱାସ ସହିତ ଏବଂ ଏହା ଶ୍ରଦ୍ଧା ବିଶ୍ୱାସ ସହିତ ପ୍ରୟୋଗ କରିବେ। ମୁଁ ମନ୍ତ୍ର କହୁଛି, ବାସ୍ ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବେ ତାର ନାମକୁ ଏହି ମନ୍ତ୍ର ମାଧ୍ୟମରେ ଯୋଡ଼ିକି ଉଚ୍ଚାରଣ କରିବେ 7 ଥର। ତାପରେ ଆପଣ ଯଦି ଏହି କ୍ରିୟା ରାତି 12ଟାରେ କରୁଛନ୍ତି ତାହେଲେ ନିଶ୍ଚୟ ସେ ରାତି 12ଟା ମଧ୍ୟରେ ଆପଣଙ୍କ ପାଖକୁ ଟାଣି ହେଇକି ଆସିବ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତ ଚାଲନ୍ତୁ ମୁଁ ମନ୍ତ୍ର କହୁଛି। ଓମ୍ କ୍ଲିଂ ଅମୁକି ଆକର୍ଷୟ ଆକର୍ଷୟ ହୁଁ ଫଟ୍ ସ୍ୱାହା। ବୁଝିଲେ? ମୁଁ ଏହି ମନ୍ତ୍ରକୁ ସ୍କ୍ରିନ୍ରେ ଲେଖୁନାହିଁ, କାରଣ ଓଡ଼ିଆରେ ସ୍କ୍ରିନ୍ରେ କ୍ଲିଂ ଲେଖିବାଟା ବହୁତ ମୁସ୍କିଲ ହେଉଛି। ସେଥିପାଇଁ ଫ୍ରେଣ୍ଡ ମୁଁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ କ୍ଲିଂ ଅମୁକି ଆକର୍ଷୟ ଆକର୍ଷୟ ହୁଁ ଫଟ୍ ସ୍ୱାହା। ଓମ୍ କ୍ଲିଂ ଅମୁକି ଆକର୍ଷୟ ଆକର୍ଷୟ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଯେଉଁଠିକି ମୁଁ ଅମୁକି ଲଗାଉଛି, ଆପଣ ଯାହାକୁ ବଶୀକରଣ କରିବେ ତାର ନାମ ଉଚ୍ଚାରଣ କରିବେ। ଏମିତି ଆପଣ 7 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଦେଖିବେ ଯେତେବେଳେ ଆପଣଙ୍କର ଏହି 7 ଥର ଲାଷ୍ଟ ହେଇଯିବ, ସରିଯିବ, ତାପରେ ଦେଖିବେ ସେ ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ଯାହା ପାଇଁ ଏହା ପ୍ରୟୋଗ କରିଛନ୍ତି ସେ ଆପଣଙ୍କ ପାଖକୁ ପୁରା ହେପ୍ନୋଟାଇଜ୍ ହେଇକି ଚାଲି ଆସିବ। ତ ଫ୍ରେଣ୍ଡ, ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରୁଛି, ଆପଣ ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ। ଆଉ ଏହି ମନ୍ତ୍ର ପାଇଁ ଆପଣଙ୍କ ଇଷ୍ଟ ଦେବୀଙ୍କୁ ସ୍ମରଣା କରିବା ନିହାତି ଦରକାର, କାରଣ ଏହା ଅଢ଼େଇ ପଦିଆ ମନ୍ତ୍ର। ଏଥିପାଇଁ କୌଣସି ସିଦ୍ଧିର ଆବଶ୍ୟକତା ପଡ଼େ ନାହିଁ, ଏହା କେବଳ ଇଷ୍ଟ ଦେବୀଙ୍କ ଦ୍ୱାରା ହିଁ ସାଧିତ ହୋଇଥାଏ। ଆଉ ଏହି ମନ୍ତ୍ର ହେଉଛି କାମଦେବ ତନ୍ତ୍ରରୁ ଏହି ମନ୍ତ୍ର ମୁଁ ବ୍ୟବହାର କରିଛି। ଆଶା କରୁଛି ଆପଣମାନେ ଏହା ପ୍ରୟୋଗ କରିବେ ଏବଂ ସଫଳତା ପାଇବେ। ଦେଖନ୍ତୁ ଫ୍ରେଣ୍ଡ, ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ସଫଳ ପାଇବେ। ଆଉ ଅଯଥାରେ ମୋତେ କହିବେ, ସାର୍ ଆମେ କରୁଛୁ ହେଲେ ହେଉନାହିଁ, କଦାପି ସେ କଥା ସମ୍ଭବ ନୁହେଁ ଫ୍ରେଣ୍ଡ। ଆପଣ ଶ୍ରଦ୍ଧା ବିଶ୍ୱାସ ସହିତ କଲେ ଏହା ନିଶ୍ଚୟ ସଫଳ ହେବ। କାରଣ ଏସବୁ ମୁଁ ଆଖି ବନ୍ଦ କରିକି ଅପଲୋଡ଼ କରୁନି, କାରଣ ସର୍ବପ୍ରଥମେ ମୁଁ ଏସବୁ ପରୀକ୍ଷା କରିଛି, ତାପରେ ଏକା ଅପଲୋଡ଼ କରୁଛି। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର। ଅନ୍ୟ କିଛି ଭିଡ଼ିଓ ଦେଖିବାର ଥିଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ I ବଟନ୍ଟା ଫ୍ଲାସ୍ ହେଉଛି, ସେଠି କ୍ଲିକ୍ କରନ୍ତୁ ଏବଂ ଦେଖିନିଅନ୍ତୁ। ନମସ୍କାର।